ଜନ୍ମ ନେଇଛନ୍ତି, କଳୁଷିତ କରିଦେଲେ ଓଡ଼ିଆ ଚଳଚ୍ଚିତ୍ରକୁ। ଏଇ ଚଳଚ୍ଚିତ୍ର ଆପଣମାନଙ୍କ ଦ୍ୱାରା କହୁଛି, ଥରେ ଦେଖନ୍ତୁ, ହାତ ଯୋଡ଼ିବିନି, ଦେଖିବାକୁ ବାଧ୍ୟ ଆପଣ, କାରଣ ଆପଣଙ୍କ ବାପା ଆପଣଙ୍କ ପାଇଁ ନିଶ୍ଚୟ ସୁପରମ୍ୟାନ ଯଦି ହେଇଥିବେ, ନିଶ୍ଚୟ ଦେଖିବେ ଆଉ ଉପଲବ୍ଧି କରିବେ।
ବାସୀଠୁ ଆରମ୍ଭ କରିକି ସୁଧାଂଶୁ ମୋହନ ସାହୁ ଭାଇ, ମୁନ୍ନା ଭାଇ, ପ୍ରିୟବ୍ରତ ପଣ୍ଡା ଭାଇ।
ଆପଣ ଏବେ ସରି କହିବେ କି?
ସରି ୱିଥ୍ ପ୍ରକାଶ ଜେନା, ମୋର 20 ବର୍ଷର ସାଙ୍ଗକୁ ବି ସରି କହିଲି। It's not my story. ଆଜି ଦେଖିଲା ପରେ ସେଇଟା କଲି, ଯୋଉ ଟ୍ରେଲର ଦେଖିଦେଲି, ଟ୍ରେଲରରେ ଯୋଉ ଜିନିଷ ଥିଲା, ସେ ଜିନିଷଟାକୁ ମୁଁ ଭାବିଲି ସେଇଟା ମୋ ଷ୍ଟୋରି, ତ ମୁଁ ସେଇଟା ଆଡମିଟ୍ କରୁଛି, ନୋ ପ୍ରୋବ୍ଲେମ।
ଆପଣ ମୁଁ ରାଗଟା ମୋର ଭିତର ରାଗ ନୁହଁ। କାହିଁକି କହିଲେ, ଯେତିକି ବଦନାମ କରିଛି ନା, ଏ ଡାଇରେକ୍ଟର ହଉଛନ୍ତି ସୁଧାଂଶୁ, ଆପଣମାନେ ଓଡ଼ିଶାର ସମସ୍ତେ ଜାଣିଛନ୍ତି, ସୁପରଷ୍ଟାର ପ୍ରିୟବ୍ରତ ପଣ୍ଡା, ଗୋଟେ ଲଭଲି ରାଇଟର, ଗୋଟେ ଭିତର ଷ୍ଟୋରି, ସେ ନିଜର ମାନୁଛି ତା ମୁହଁରେ। ମୁଁ କହିଥିଲି ନା ଆପଣମାନେ।
ଏବେ ସାଙ୍ଗକୁ କଣ କ୍ଷମା ଦେବେ ନା ନାହିଁ?
କ୍ଷମା ଶୁଣନ୍ତୁ, ମୁଁ ଜଣେ ଛୋଟିଆ କଳାକାରଟି ହେଲେ ବି କ୍ଷମା ନିଶ୍ଚିତ। ସେ ମୋର ବହୁତ ଭଲ ସାଙ୍ଗ, କିନ୍ତୁ ଏମିତିଆ ଭୁଲ କରନି, ତା ଇଜ୍ଜତ ସହିତ ଖେଳିନି, କଳା ସହିତ ଖେଳିନି। ବହୁତ ଲୋକ ଏଠି କଳା ସହିତ ଖେଳିକିରି ଆଜି ଫିଲ୍ମ ଇଣ୍ଡଷ୍ଟ୍ରିକି ବଦନାମ କରିଦେଇଛନ୍ତି କପି ମାରିକି। ଆମେ ସେ କପି ଗ୍ରୁପ ନୁହଁ। ସିଦ୍ଧାନ୍ତ ମହାପାତ୍ର, ସୁଧାଂଶୁ ମୋହନ ସାହୁ, ରାଇଟର ପ୍ରିୟବ୍ରତ ପଣ୍ଡା, ଏ ଗ୍ରୁପ ଆଉ ମୁଁ ନିଜେ ଆମର ସମସ୍ତଙ୍କୁ ହାତ ଯୋଡ଼ି କହୁଛି, ଏଇଭଳିଆ ଚରିତ୍ର ମୁଁ ତ ସାଙ୍ଗ ହେଲେ ବି ତ ଖରାପ ଭାବିବୁନି। ଏଇଭଳିଆ ଚରିତ୍ର ଓଡ଼ିଶାରେ ବହୁତ ଜନ୍ମ ନେଇଛନ୍ତି, ଆମ ଇଣ୍ଡଷ୍ଟ୍ରିରେ ଜନ୍ମ ନେଇଛନ୍ତି, କଳୁଷିତ କରିଦେଲେ ଓଡ଼ିଆ ଚଳଚ୍ଚିତ୍ରକୁ। ଏଇ ଚଳଚ୍ଚିତ୍ର ଆପଣମାନଙ୍କ ଦ୍ୱାରା କହୁଛି, ଥରେ ଦେଖନ୍ତୁ, ହାତ ଯୋଡ଼ିବିନି, ଦେଖିବାକୁ ବାଧ୍ୟ ଆପଣ, କାରଣ ଆପଣଙ୍କ ବାପା ଆପଣଙ୍କ ପାଇଁ ନିଶ୍ଚୟ ସୁପରମ୍ୟାନ ଯଦି ହେଇଥିବେ, ନିଶ୍ଚୟ ଦେଖିବେ ଆଉ ଉପଲବ୍ଧି କରିବେ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।